ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଏ ପିଲାଟି ଆମର ଶୋଇଛି। ଆଜି 9:30 ହେଲାଣି, କାରଣ ତାକୁ ଜ୍ୱର ପଳେଇ ଆସିଛି। ଜ୍ୱର ମାନେ କ'ଣ, ପାଣି ଫାଣି କାଲି ସେ ପୁରା ଟାଙ୍କି ପାଣିରେ ଗାଧୋଇ ପଡ଼ିଛି। ଥଣ୍ଡା ଲାଗୁ, ଏଠି ତ ଥଣ୍ଡା ନାହିଁ। ସେ କ'ଣ ଭାବିଲା, ଗିଜର ଅନ୍ ନ କରିକି ସେ ଟାଙ୍କି ପାଣିରେ କହିଲା, ମୋତେ ଟିକେ ଟିକେ ଉଷୁମ ଉଷୁମ ଲାଗିଲା। ଦେଖିବା, ଟାଙ୍କି ପାଣିଟା ଟିକେ ଟିକେ ଅଧିକ ଥଣ୍ଡା। ନର୍ମାଲ୍ ଯେ ଟ୍ୟୁବୱେଲ୍ ପାଣିରେ ଗାଧୋଇଥାନ୍ତା, କିଛି ଅସୁବିଧା ନାହିଁ। ଟାଙ୍କି ପାଣିରେ କାଲି ଗାଧୋଇ ପଡ଼ିଛି। ତାକୁ ରାତିରେ କାଲି ଟିକେ ନାକ ଫାକ ଚୋକ୍ ହେଇଗଲା, ହେଇକି ରାତିରେ ବି ଟିକେ ଜ୍ୱର ଆସିଥିଲା, ବିନ୍ଧା ବିନ୍ଧି ହେଇକି। ଆଜି ବି ଟିକେ ଜ୍ୱର ଆସିଛି, ତ ମେଡ଼ିସିନ ଦେଇଛି। ଆଉ ମେଡ଼ିସିନ ଦେଇଛି, ଦେଇକି ସେ ଶୋଇଛି ଏଠି। ଆଉ ଆଜି ହେଉଛି ଶୁକ୍ରବାର, ତ ସକାଳୁ ସକାଳୁ ବାପା ଯାଇକି ମାଛ ଆଣି ସାରିଲେଣି, ଯେଉଁଟାକି ହେଉଛି ଶିଳା ମାଛ। ମୋତେ କହିଲେ, କ'ଣ ଖଣ୍ଡା ହଟର ଖାଇବୁ ନା ଖଣ୍ଡା ଖାଇବୁ ନା ପାଣିଆ ଖିଆ ଖାଇବୁ ନା କ'ଣ ଖାଇବୁ? ମୁଁ କହିଲି, ମୁଁ ସବୁ ସେଗୁଡ଼ା ଖାଉଛି, ମୁଁ ଶିଳା ମାଛ ଖାଇବି। ବୋଉ ବି କହିଲା, ହଁ, ଶିଳା ମାଛ ଆଣ। ତ କେଜିଏ ଶିଳା ମାଛ ଧରିକି ଆଣିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ବୋଉ ତାର ବାଛି ବଛାବଛି କରିକି ଧୁଆ ଧୁଇ କରି ରଖିଲାଣି। ଆଜି ସେଇଟା ରୋଷେଇ ହେବ। ଆଉ ପିଲାଟିକି ତ ଦେହ ଖରାପ ହେଇଛି, ବୁବୁର ତ ପସନ୍ଦ ନୁହେଁ। କ'ଣ ହେବ କ'ଣ ଦେଖାଯାଉ। ଚିକେନ୍ ଆସିଥିଲା ପହରଦିନ ନା, ଆଉ ଚିକେନ୍ ଖାଇବା ପାଇଁ ଇଚ୍ଛା ନାହିଁ। ବାପା କହିଲେ ବୁବୁ ପାଇଁ ଚିକେନ୍ ନେଇ ଆସିବା, କିନ୍ତୁ ଇଚ୍ଛା ନାହିଁ ଆଉ। ଆଉ ସେ ମାଛ ଆଜି ତରକାରୀ ହେବ। ସେଦିନର ଯେଉଁ ପୋଖରୀ ମାଛ, ସେ ବି ମାଛ ଅଛି। ଆଉ ଆଜି ଆକ୍ଚୁଆଲି ଡାକିଥିଲେ ଧରିବା ପାଇଁ, ଆମ ଗଡ଼ିଆରେ ପୋଖରୀ ମାଛ ଧରିବା ପାଇଁ। ଯିଏ ଆସିକି ଜାଲ ପକାନ୍ତି, ସିଏ ହେଉଛି ନାହାନ୍ତି, ପଳେଇଛନ୍ତି ତାଙ୍କର କୁଆଡ଼େ। ଆଉ ବାପା କହିଲେ ଥାଉ, ନହେଲେ ସଣ୍ଡେ ତ ମଟନ୍ ଫଟନ୍ ହେବ, କାରଣ ନ୍ୟୁ ଇୟର୍ ଅଛି ମଣ୍ଡେରେ। ବୁଧବାର ଆଡ଼ିକି ଯଦି ହେବ ପୁଣି ତାକୁ ଡାକିକି ମାଛ ଧରିବା। ଆଉ ଖିଆ ହେଇଛି ପହରଦିନ ବି, ଆଉ ଇଚ୍ଛା ନାହିଁ ତ ସେଥିପାଇଁ। ଏ ମ୍ୟାଡ଼ାମ୍ ଶୋଇଛି, ତ ମୋ ବୋଉ ତାର ମାଛ ଫାଛ ବାଛି ସାରିଲାଣି। ମୁଁ ମୋର ଗାଧେଇକି ଆଜି ସାମ୍ପୁ କଲି। କାଲି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଆପଣମାନେ ଯେବେ ବ୍ଲଗ୍ ଯିବ ସେବେ ଜାଣିବେ। ଆଉ ତ ଆଜି ସବୁ କାମ ଆଜି ସାରି ଦେଇଛୁ, କିଛି କାମ ନାହିଁ। କପଡ଼ା ପତ୍ର ଯାହା ବି ଆମେ ସବୁ ପିନ୍ଧିକି ଆସିଥିଲୁ, କାଲି ଗୁରୁବାର ଗଲା ତ ଧୁଆ ହେବନି ବୋଲି ମୁଁ ସବୁ ରଖିଦେଇଥିଲି। ଆଜି ସକାଳୁ ଉଲେନ୍ ନଡ଼ା ସବୁ ଯାହା ବି ଡେଲି ସବୁ 2 ଦିନର କପଡ଼ା ସବୁ ଆଜି ମେସିନ୍ରେ ଅଧା ପକେଇଲି, ଉଲେନ୍ ନଡ଼ା ସବୁ ହାତରେ ଧୋଇଲି। ଧୋଇକି ସବୁ ଶୁଖେଇ ସାକେଇକି ବୋଉର କପଡ଼ା ଶାଢ଼ୀ ଫାଢ଼ୀ ସବୁ ଆଜି ଶୁଖେଇ ପୁରା ଚାରିଆଡ଼େ ଆମ ଛଅଟା ତାର ପାଞ୍ଚଟା ତାର ଫୁଲ୍ ହେଇଯାଇଛି କପଡ଼ାରେ ଆଜି। ତ ଶୁଖେଇ ସାଖେଇକି ଆସିକି ବୋଉ ଚା କରି ରଖିଥିଲା। ବୋଉ କହିଲା, ତୁ ଯା କାମ ସେ କାମ ସାର, ମୁଁ ଚା ଫା କରି ରଖିଦେବି। ସେ ତାର ଗାଧେଇକି ଠାକୁର ପୂଜା କରିକି ମୋ ପାଇଁ ଚା କରି ରଖିଥିଲା। ତ ମୁଁ ଜଷ୍ଟ ଏବେ ଚା ପିଇକି ଆସିଲି। ଆଜି ପଖାଳ ଖାଇବି, କାହିଁକିନା ମାଛ ଭଜା ପଖାଳ ମୋର ବହୁତ ଫେଭରାଇଟ୍। ତ ସେ ଶିଳା ମାଛ ଭଜା ହେବ, ପ୍ଲସ୍ ଆମ ବାଡ଼ି ଯେଉଁ ପୋଖରୀ ମାଛ ସିଏ ବି ଅଛି, ତାକୁ ବି ଭଜା ହେବ। ମୁଁ ଯାଉଛି ଆଳୁ ସିଝେଇବି, ବାଇଗଣ ଟମାଟୋ ପୋଡ଼ିକି ଆଜି ପଖାଳ ବୁବୁର ମୋର ଜମେଇବୁ। ଇଏ ତ ଖାଏନି, ପସନ୍ଦ କରେନି। ତୁ ଶୋଇପଡ଼ିବା ମା, ଶୋଇବୁନି? ଆଉ ତ ଏଇ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, କିଚେନ୍କୁ ଚାଲନ୍ତୁ। ଓହୋ, ହଁ, ଦେଉଛି ମୋବାଇଲ। ସେ ମୋବାଇଲ ନେବ ବୋଲି ବ୍ୟସ୍ତ। ପଖାଳ ଖାଇବନି। ମୁଁ କ'ଣ କାଲି ଦିନରେ ଗ୍ରାଇଣ୍ଡିଙ୍ଗ କରିଥିଲି ବିରି ଚାଉଳ ଆଉ ନଡ଼ିଆ ଚିତଉ ପିଠା। ଚିତଉ ପିଠା କରିବା ପାଇଁ ଚାଉଳ ନଡ଼ିଆ କାଲି ରାତିରେ କଲୁ ଯେ ଫର୍ମେଣ୍ଟେସନ୍ ହେଇନଥିଲା ବୋଲି ଟାଣ ଟାଣ ହେଲା, କିନ୍ତୁ ଏବେ ଭଲସେ ଫର୍ମେଣ୍ଟେସନ୍ ହେଇଛି। ଯାଉଛି ବୋଉ ପାଇଁ ଚିତଉ ପିଠା ଦୁଇଟା କରିଦେବି। ବୋଉ ତ ଖାଇବନି ପଖାଳ, ସେ ଖାଏନି। ଆଉ ବାପା ତାଙ୍କର ବିସ୍କୁଟ୍ ଫିସ୍କୁଟ୍ ଖାଇକି ଚା ଫା ଖାଇଛନ୍ତି, ପରେ ତାଙ୍କର ଖାଇବେ ଚୁଡ଼ା କ୍ଷୀର। କିନ୍ତୁ ବୋଉ ଖାଇବ ଏଇ ପିଠା, ମୁଁ ତା ପାଇଁ ଦୁଇଟା କରିବି। ବାକି ଆମର ପଖାଳ ପୁରା ବୋଉ ରେଡ଼ି କରିକି ପୁରା ରଖିଛି ବହୁତ ସାରା। ଏ ଚା କରିଥିଲା, କ୍ଷୀର ଚା, ମୁଁ ବି ପିଇ ସାରିଛି। ଆଉ ଏତିକି ଅଛି, ବୋଉକୁ ଦେବି, ତାପରେ ସେ ପିଠା ଖାଇବ। ତ ଚାଲନ୍ତୁ।
ତ ମୁଁ ଏଠିକି ପଳେଇ ଆସିଲି। ଏବେ କ୍ଷୀର ବସେଇବି, ଚା କରିବି, ପିଠା କରିବି, ଆଳୁ ସିଝେଇଛି। ବୋବୁ କହିଲା ପଖାଳ ଖାଇବ। ମୋର ଯଦି ଇଚ୍ଛା, ମୋତେ ଥଣ୍ଡା ଲାଗୁଛି, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଇନି। ସେଥିପାଇଁ ମୁଁ ପଳେଇ ଆସିଲି, ସବୁ କାମ ସାରିବି।
ଗୋଟେ ପିଠା କରେ ଆଜି ଦେଖିଆ, ଗୋଟେ କରେ, ବେଶୀ ନୁହେଁ, ଗୋଟେ କରିଦିଏ ଖାଲି। ଠିକ୍ ଅଛି, ହେଇଯିବ।
ମେଡ଼ିସିନ ଖାଇଏ ମୋର।
ଦଉନୁ ବାପାଙ୍କୁ ଖାଇଦେ।
ଉପମା କରିନି ନା, ଉପମା ଟିକେ କରିଦେବୁ। ଅଛି ଭେସୁଙ୍ଗା ପତ୍ର, ଲଙ୍କା।
ତୁ ଆସୁନି ଏଠିକି, ମୁଁ ଯାଇନି ସେଠିକି। ମୁଁ କିଛି ନୁହେଁ, ମୁଁ କ୍ଷୀର ବସଉଥିଲି ଖାଲି। କ୍ଷୀର ଆଳୁ ବସେଇଛି। ମୁଁ ପିଠା ତୋର ପାଇଁ କରିଥାନ୍ତି, ତୁ ବାପା ଏଇନେ କରିଦେ, ମୁଁ ତୋର କରିଦେବି।
ସକାଳୁ ମାଛ ଯେହେତୁ ପଳେଇ ଆସିଛି, ତ ବୋଉ ତାର ସବୁ ମାନେ ତା କାମ ସାରିକି ମୁଁ କହିଲା, ମୁଁ ମାଛଟା ଆଗେ ବାଛି ଦିଏ, ବାଛିକି ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦିଏ, ତାପରେ ରୋଷେଇ କରିବା। କାହିଁକିନା ବାପା ଆମର ସକାଳ 7:30ରୁ ଯାଇକି ମାଛ ଧରିକି ପଳେଇ ଆସିଲେ। ଆମ ଗାଁରେ ବିକ୍ରି ହେଉଥିଲା ମାଛ, ଯେମିତି କହିଲି, ତ ଧରିକି ପଳେଇ ଆସିଛନ୍ତି। ତ ଆଉ ସେଇଟା କଞ୍ଚା ମାଛଟା ବେଶୀ ସମୟ ରହିଲେ ଖରାପ ହେଇଯିବ। ତାପରେ ଶିଳା ମାଛ ଯେହେତୁ ସାଙ୍ଗେ ସାଙ୍ଗେ ଖରାପ ହେବ। ତ ବାପା ତାକୁ କହିଲେ, ତୁ ବଛା ବଛି କରିକି ତାକୁ, ମୁଁ କହିଲି ତୁ ଲୁଣ ହଳଦୀ ଗୋଳେଇ ଦେ, ତାପରେ ବାପାଙ୍କ ପାଇଁ ଖାଇବାକୁ ତିଆରି ହେବ। ତାପରେ ମୁଁ ତ ବୋଉ ପାଇଁ କରୁଛି। ଆମେ ସମସ୍ତେ ମିଶିକି ଖାଇସାରିଲା ପରେ ତାପରେ ଆମର ମାଛ ରୋଷେଇ ହେବ। ତ ଏମିତି ସବୁ ଚାଲିଛି, ନିଜ ନିଜ କାମରେ ସବୁ ଲାଗିଛନ୍ତି। ତ ମୁଁ ଏଠି ପଳେଇ ଆସିଛି ବୋଉ ପାଇଁ ଚିତଉ ପିଠା କରିବି। ଯେମିତି କହିଥିଲି, ଚିତଉଟା କାଲି ଫର୍ମେଣ୍ଟେସନ୍ ହେଲାଣି, ଟାଣ ହେଇଗଲା ପିଠା, ରାତିରେ କରିଥିଲି। କିନ୍ତୁ ଆଜି କ'ଣ କଲା, ମୁଁ ରାତି ସାରା ତାକୁ ବାହାରକୁ ଦେଇଥିଲି, ତ ଭଲସେ ଫର୍ମେଣ୍ଟେସନ୍ ହେଇଯାଇଛି। ଆଉ ସେଇଟା ଟିକେ ଚିନି ଗୋଳେଇକି କଲେ ଟିକେ ଟେଷ୍ଟି ଲାଗିବ। ଗୁଡ଼ ହୁଏ, ଗୁଡ଼ ଚିନି ଯେଉଁଟା ବି କରିପାରିବେ। ଆଉ ଏମିତି ମୋତେ ବହୁତ ଭଲ ଲାଗେ।
ଆଉ ତ ସେଇଟା ଏମିତି ଗୋଟେ ଗହିରିଆ କରେଇରେ କଲେ ଭଲ ହେବ। ତ ସେଥିପାଇଁ ମୁଁ ଏଇ ଛୋଟ କରେଇରେ ଗୋଟେ, ଆଉ ତା ପାଇଁ ମୁଁ ଏଠି ଦୁଇଟା ପିଠା କରିଦେବି ସାଙ୍ଗେ ସାଙ୍ଗେ। ମୁଁ କହୁଥିଲି କାଲି ରାତିରେ ବି ଅଛି, ବୋଉ କହିଲା ମୁଁ ସେଇଟା ଖାଇଦେବି। ମୁଁ କହିଲି ନା ନା, ସେଇଟା ଖାନା, ମୁଁ ନୂଆ ପିଠା କରିଦେବି, ତୁ ଖାଇବୁ। ତ ସେଇଟା ମୁଁ ତା ପାଇଁ ଏବେ ତିଆରି କରୁଛି। ସବୁ ରେଡ଼ି କରିକି ସବୁ ଏଇ କିଚେନ୍ କାମ ସରିଲେ ଯେ ବାହାରେ ଯାଇକି ରୋଷେଇ ହେବ। ଆମ ଚୁଲିରେ ଆଜି ମାଛ ରୋଷେଇ ହେବ। ଗୋଟେ ନୂଆ ଚୁଲି ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବୋଉ ତିଆରି କରିଛି, ବୋଉ ନୁହେଁ, ଅନ୍ୟ ଜଣେ କିଏ ତିଆରି କରିକି ବୋଉକୁ ଦେଇଛନ୍ତି, ତାଙ୍କୁ ବୋଉ କହୁଥିଲା। ତ ସେଇଟା ମାନେ ନନଭେଜ୍ ଆମର ତ ଜାଣିଛନ୍ତି ମୋ ବୋଉର ବହୁତ ବାରଣ, ତ ସେ ନନଭେଜ୍ ଟିକେ ମାନେ ରୋଷେଇ ଘରେ କରିବା ପାଇଁ ଆମର ଯେଉଁ ଚୁଲି, ଏଇ ଯେଉଁ ଗ୍ୟାସ୍ରେ ନା କେବେ ଆମର ରୋଷେଇ ହେଇନି ଆଇଁଷ, ତ ସେଥିପାଇଁ ତ ସେ ବାହାରେ ଚୁଲି ଗୋଟେ କରିଛି, ସେଇଥିରେ ହିଁ ଆମର ରୋଷେଇ ହେବ। ତ ଚାଲନ୍ତୁ, ମୁଁ ଫଟାଫଟ ବୋଉ ପାଇଁ ଦୁଇଟା ପିଠା କରିଦିଏ, ତାପରେ ବାହାରକୁ ଯିବା। ମାଛ ଫାଛ ଅଛି ସେଇଠି, ବଛାବଛି କରିକି ପିଠା ତିଆରି ହେବ। ତ ଚାଲନ୍ତୁ।
ଏଇଭଳିଆ କଡ଼େଇରେ ଆକ୍ଚୁଆଲି ଚିତଉ କରିବା ପାଇଁ ସୁବିଧା। ଆମ ଚିତଉ ପିଠା ବଢ଼ିଆ ହେଇଛି, କିନ୍ତୁ ଆଜିର ପିଠାଟା ଚିନି ଫିନି ପଡ଼ିଛି ନା, ବଢ଼ିଆ ଲାଗିବ। ତୁ ନେ, ଏଇଟା ପକେଇକି ଖାଉନୁ। ଦେଖୁନୁ କେତେ ନରମ ହେଇଛି ପିଠା, ହାତକୁ ଦେଖୁନୁ।
କେତେ?
ଆରେ କ୍ଷୀରରେ ପକେଇକି ଚିନି ପକେଇକି ଖାଇବୁ।
ଏତେ କଥା ଖାଇପାରିବୁନି।
ତୁ କ୍ଷୀରରେ ପକା ଟିକେ ସେ ପିଠା ଟିକେ ଚିନି ପକେଇକି। ଏଗୁଡ଼ା ତ ଖାଲି ଖାଇ ହବ।
ଖାଲି ଖାଇବୁ।
କି ମାଛ ଏଟା?
ଶିଳା।
ଆଁ?
ଶିଳା ବା।
ସୁଲା।
ଶିଳା।
ସବୁ ଭାଜି ଦେଇ ରଖିଦେବୁ ନା, ଚୁଲି ତ ଲାଗିବ ଏକାଥରେ ଭାଜିକି। ଆମର ନୂଆ ଚୁଲି ଏଇଟା ଦେଖନ୍ତୁ, ନୂଆ ଚୁଲି। ସେ ଚୁଲିଟା ବୋଉ ଭାଙ୍ଗିକି ଫାଙ୍ଗିଦେଲା।
କରେଇଟା ଫୁଟିଗଲା।
ମାଛ କିଲେ ମାଛ ନା?
କିଲେ ବୋଧେ ମୋତେ ଲାଗୁଛି।
କିଲେକୁ ଅଧିକା।
କିଲେ ଲାଗୁଛି ମୋତେ।
ହଁ, କିଲେ ମୋତେ ବି ଲାଗୁଛି କିଲେ।
ଲୁଣି ମାଛ ନ।
ବେଶ ଥାଉ। ତୁ ଚୁଲିଟା ନ ଲୋ।
ପକା।
ତୁ ଚୁଲିଟା ଲଗେଇ ଦେଇଯା, ମୁଁ ମୋର ଭାଜିବି ତୁ
ଜାଳ ଆଣିନି ନା, ମୁଁ ଖାଲି ମୁଁ ହଳଦୀ ଲୁଣ ଗୋଳେଇ ଦେଇକି ଖରାପ ହେଇଯାଉଛି। ଏଇତାର ଭାଜିକି ରଖିବୁ, ମୁଁ ଗୋଳା ଦେଇକି ଦେ, ତୋ ବାପା ମେଡ଼ିସିନ ଖାଇକି ପରା। ଧଣିଆଟା ଶୁଖଉନା।
ତ ଏଠି ମାଛ ଫାଛ ଭାଜିବା ଷ୍ଟାର୍ଟ ହେଇଯାଇଛି। ଆଉ ତ ଏଇ ମାଛଟା ଆକ୍ଚୁଆଲି ଏତେ ଟେଷ୍ଟି ଥିଲା, ଏତେ ଭଲ ଲାଗିଲା। ମୁଁ ଶିଳା ମାଛ ସେକେଣ୍ଡ ଟାଇମ୍ ପାଇଁ ଖାଇଲି। ଥରେ ଦିଲ୍ଲୀରେ ଖାଇଥିଲି, ମୁଁ କେବେ ବି ଖାଇନଥିଲି। ଥରେ ଦିଲ୍ଲୀରେ ହଜବେଣ୍ଡ ଆଣିଥିଲା, ଆଉ ଇଏ ସେକେଣ୍ଡ ଟାଇମ୍। ଆଉ ଇଏ ଦେଶୀ ଶିଳା ମାଛ ଯେହେତୁ ଗାଁରେ ବିକ୍ରି ଆସିଥିଲା, ମାନେ ଆମ ଗାଁରେ ବିକ୍ରି ହେଉଥିଲା, ତ ସେଇ ମାଛଟା। ଆଉ ତ ସବୁ ମାଛ ଭାଜିଲା ପରେ ବୋଉ ଏଠି ରୋଷେଇ କରୁଛି। ୟାର ରେସିପି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମିନି ସର୍ଟ ଭିଡ଼ିଓ ମୋର ଆସିବ, ମୁଁ ୟା ପରେ ହିଁ ଅପଲୋଡ଼ କରିଦେବି, ତ ଦେଖିବେ ରେସିପି ବହୁତ ଭଲ ଅଛି, ବୋଉ କେମିତି ତିଆରି କରିଛି। ତ ସମସ୍ତେ ତ ବହୁତ ଜଣ ଜାଣିଛନ୍ତି, କିନ୍ତୁ ବୋଉର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ରେସିପି ତ ଆପଣ ଦେଖିଛନ୍ତି ଦିଲ୍ଲୀରେ। ଆଉ ତ ଏଠି ତେଲରେ ପିଆଜ ପକେଇଛି ଖାଲି, ତାପରେ କ'ଣ କ'ଣ ପକେଇବି ସେଇଟା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଆଜି ନୂଆ ଷ୍ଟାଇଲ୍ ରୋଷେଇ କରୁଛି। କ'ଣ କୋଉଠି ଶିଖିଲୁ? କୋଉଠି ଶିଖିଲି ନୂଆ ଷ୍ଟାଇଲ୍ ରୋଷେଇ? ଆଉ ବୋଉ ଶିଳା ମାଛ ଚଡ଼ଚଡ଼ି କରୁଛି।
କଞ୍ଚା ଲଙ୍କା ମସଲା।
ଆଗେ ମୋ ବୋଉ ମସଲା ପକେଇଦେଲା, ତାପରେ ହଳଦୀ ନା କଞ୍ଚା ଲଙ୍କା ପକେଇଲା, ତାପରେ ହଳଦୀ ପକେଇଲା। ଲଙ୍କାଗୁଣ୍ଡ ପକେଇନୁ କି? ପଛରେ ପକେଇବ। ମୋ ବୋଉର ଏବେ ରେସିପି ସବୁ ଅଲଗା ଅଲଗା ଚେଞ୍ଜ କରିଦେଇଛି। ଆଗରୁ ଯେମିତି ରାନ୍ଧୁଥିଲା ଆଉ ରାନ୍ଧୁନି। ମାମାଲି ଜ୍ୱର ହେଇଛି, ବସିକି ଆସିକି ଘାଣ୍ଟୁଛି ଏଠି। ଏଣେ କହୁଛି ମୁଁ ଥକି ପଡ଼ୁଛି। ଥକି ପଡ଼ୁଛୁ ତ ଘାଣ୍ଟୁଛୁ କାହିଁକି? ଏଁ? ହଁ, କର କର, ଟ୍ରାଏ କର। ପଖାଳ, ମାଛ ଭଜା, ଆଳୁ ଚକଟା ଖାଇ ଦେଇଛୁ। ମୁଁ ଆଉ ସୁଟ୍ କରିନି, ଭୋକ ଲାଗୁଥିଲା, ଟିକେ ଖାଇଦେଲି।
ଆଉ
ଧଣିଆଟା ଘାଣ୍ଟି ଦେଇ, ଛାଇରେ ଘାଣ୍ଟି ଦେଇ ପଳେଇ ଅଛି।
ଆମ ବାଡ଼ି ଧଣିଆ ମୁଁ ଦେଖାଉଛି। ଆମ ବାଡ଼ି, ମୁଁ ଯାଇନି ସେ ଧଣିଆ ଗଛ ପାଖକୁ। ଦେଖନ୍ତୁ, ଆମ ବାଡ଼ି ଧଣିଆ ଇଏ ବାପା ଆଣିକି ତୋଳିକି ଦେଇଛନ୍ତି, ଆମ ମାଛ ତରକାରୀରେ ପଡ଼ିବ ବୋଲି। କେତେ ସୁନ୍ଦର ଦେଖାଯାଉଛି ଛନଛନିଆ। ଇଏ ବାସ୍ନା ଦେଖିନି ସେଠି ତ ମେଞ୍ଚେ ମେଞ୍ଚେ ପକେଇଲେ ବି ସେ ଧଣିଆର ବାସ୍ନା ନଥିବ। ସବୁ ନାହିଁ କି ସେଠି? ଭେରସୁଙ୍ଗା ପତ୍ର ନାହିଁ କି? ଭେରସୁଙ୍ଗା ପତ୍ର ନାହିଁ କି? ଅଛି, କିନ୍ତୁ ପକେଇବୁ ତାର ବାସ୍ନା ହିଁ ନାହିଁ। ଲାଭ କ'ଣ ସେ ଭେରସୁଙ୍ଗା ପତ୍ର? ଯଦି ଗଛ ଦବା ଭାଉଜ କାଳେ ନେଇଛନ୍ତି, କହୁଛି ମଦିରା ଦେବୁ ଦେଖିବା।
ତାର କହୁଥିଲା ବୋଉ, ମୋର ଦିଟା ହେଇଗଲା, ଚାରିଟା।
ଆଉ ଭାଉଜ କାଳେ ଭେରସୁଙ୍ଗା ପତ୍ର ଗଛ ନେଇକି ଯାଇଥିଲେ, ତାଙ୍କ ଚାରିଟା ନେଇଥିଲେ, ଦୁଇଟା ମରିଗଲା, ଦୁଇଟା ବଞ୍ଚିଛି। ମୁଁ ଦେଖିବା ଦୁଇ ତିନିଟା ନେଇଯିବି। ଆମର ସେଠି କୁଣ୍ଡ ବି ଅଛି ନା, ସେ ହେବ ଯଦି ହେବ। ଖରା ହେଉଛି, ଏଠି ବାହାରେ ବସିକି ରୋଷେଇ କରିବା ବହୁତ ଭଲ ଲାଗୁଛି। ମସଲା ହେଇନି, ମସଲା ଗନ୍ଧ ନ ଯିବା ଯାଏଁ ଟମାଟର ପଡ଼ିବନି।
ଲଙ୍କା ପକା କହିଥିଲି ମତେ ଆଉ ଲଙ୍କା।
ମୋ ବୋଉର ତରକାରୀ ରେଡ଼ି ହେଇଗଲା, ମାଛ ତରକାରୀ।
ଧଣିଆ।
ଏଇ ଧଣିଆ ପତ୍ର।
ଧଣିଆ କଷିକି ଜାଳ ପକେଇଦେଇ ହଳଦୀ ଜାଳ ବାଣ୍ଟି ହଉଛି କି।
ତ ଏଠି ଆମର ଶିଳା ମାଛ ମସଲା ଦିଆ ହେଇଗଲା। ତ ଲାଷ୍ଟରେ କେବଳ ଧଣିଆ ପତ୍ର ଆଉ ଜିରା ଗୁଣ୍ଡ ବହୁତ ଥିଲା, ମେଞ୍ଚେ ଖଣ୍ଡେ ପକାଇ ଦେଇଛି। ବାସ୍, ରେଡ଼ି ହେଇଗଲା ଆମର ତରକାରୀ। ତ ଚାଲନ୍ତୁ।
ସେପଟେ ତାର ମାଛ କରିଦେଲା, ଖାଲି ଶିଳା ମାଛ ତରକାରୀଟା ସେ ସେଠି ଚୁଲିରେ କରିଦେଲା। ଆଉ କରୁଛି ଆଳୁ, ବାଇଗଣ, ସାରୁ, ଉଲକୋବି। ମୁଁ କାଲି ଯାଇଥିଲି ଚରମ୍ପା ଯାଇଥିଲି, ଶାଢ଼ୀର କାଲି ଆଉ ଭିଡ଼ିଓ କରିନି ମୁଁ। ଶାଢ଼ୀ ବୋଉର ବ୍ଲାଉଜ୍ ଥିଲା, ତିନିଟା ଦେଇଛି। ଆଉ ମୋ ପାଇଁ ଗୋଟେ ଶାଢ଼ୀ ବାପା ଆଣିଥିଲେ, ସେଇ ଶାଢ଼ୀଟା ଥିଲା, ତାର ବି ବ୍ଲାଉଜ୍ ପିସ୍ ଦେଇକି ଆସିଛି। ତ ସେଇଟା ଆସିବ, ସୋମବାର ଆସିବ, ମଙ୍ଗଳବାର ପିନ୍ଧିକି ଯିବାର ଅଛି ଗୋଟେ ଜାଗାକୁ, ସେଇଟା ଆପଣମାନେ ଦେଖିବେ। ତ ଯାଇଥିଲି, ତ ମୁଁ ଦେଖି ଉଲକୋବି ଦେଖିକି ଦେହ ସହିଲି, ମାନେ ଖୁସି ଲାଗିଲା ମୋତେ। ଉଲକୋବି, କଞ୍ଚା ଲଙ୍କା ସବୁ ଫ୍ରେଶ୍ ଫ୍ରେଶ୍ ଆସିଥିଲା। ତ ବୋଉ ପଚାରିଲି ଉଲକୋବି ନେବି? ବୋଉ କହିଲା ହଁ ନେଇଆ। ତ ଆଣିଛି, ସେ ବୋଉ ସେ ରୋଷେଇ କରୁଛି। ବୋଉ ସାରୁ, ଉଲକୋବି, ଆଳୁ ଆଉ ବାଇଗଣ ପକେଇକି ସେଇଟା ସବୁ ତରକାରୀ କରିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ବି ସେ ଚୁଲିରେ କରିଦେଉଛି, କହିଲା କାହିଁକି ଏଠି କରିବି, ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ ପରିଷ୍କାର କରିଦେଇଛି। ଏଇଟା କେବଳ ଭାତ ଆଉ ଡାଲି ଏଠି ମୁଁ ବସେଇ ଦେଇଛି। ସେଟା ଉଲକୋବି ତରକାରୀ, ମାଛ ସେଠି କରିବି। ମାଛ ତ ସହି ହେଇଗଲାଣି, ଉଲକୋବି ତରକାରୀଟା କରିବ। ବାସ୍, ଏଇ ରୋଷେଇ ଚାଲିଛି। ଭାତ ଡାଲି ସରିଲେ ଡାଲିଟା ଟିକେ ଛୁଙ୍କ ଦେଇଦେବି, ସରିବ। ଭାତ ହେଇଗଲେ ଗାଳିବ, ବାସ୍। ଭାତ ଟିକେ ଟାଇମ୍ ଲାଗୁଛି, ବାକି ଆଉ କିଛି ନୁହଁ। ଆଉ ସେପଟେ ତାର ବୋଉ ରୋଷେଇ କରିଦେଲାଣି। ମାମାଲିରୁ ବି ଜ୍ୱର ଫର ଛାଡ଼ି ଯାଇଛି। ସରିଲା। ଆଉ ବୋଉ ତାର ସେଠି ସବୁ ପରିବା କାଟୁଛି ବସିକି ରୋଷେଇ କରିବା ପାଇଁ। ଆଉ ସେ ସାର୍ ତାଙ୍କର ବୁବୁ ତାର ସେଠି ପଢ଼ୁଥିଲା ପାଠ, ପଢ଼ିକି ତାର ବସିକି ମୋବାଇଲରେ ଗେମ୍ ଖେଳୁଛି। ଗେମ୍ ଖେଳୁଛି ନା ପାଠ ପଢ଼ୁଛୁ ବି? ତୁ ଲ୍ୟାପଟପ୍ଟା ବନ୍ଦ କରିବୁନି ନା? ଏଠି ପଡ଼ିଛି ଏଇଠି।
କହୁଥିଲି ଟମାଟୋ ପକେଇ ଇଏ କରିଦେଇଥାନ୍ତି। ବଢ଼ିଆ ହେଇଛି ହେଇଗଲେ ଏଠି ବଢ଼ିଆ ଷଣ୍ଢ ଦରକାର ନହେଲେ ଦେଇ ଦେଇଛନ୍ତି ଚାରିପଟେ ଚାଲିଲା କ'ଣ ହେଲା ନା।
ହଁ, ଆମର ଆଜି ଡାଲି ହେଇଛି, ଆଉ କି ମାଛ ସିଏ, ଶିଳା ମାଛ ତରକାରୀ, ଆଉ ଇଏ ଆଳୁ, ବାଇଗଣ, ସାରୁ, ଉଲକୋବି, ସୋରିଷ ବଟଣ ଦେଇକି ତରକାରୀ।
ଆଉ ଟମାଟୋ ଖଟା ଅଛି, ଦହି ତରକାରୀ ଅଛି, ଛିଡ଼ିଗଲା।
ଟମାଟୋ ଖଟା ଅଛି ଆଉ ଦହି ବୋଇତାଳୁ ବି ଅଛି କାଲିର। ବାସ୍, ଏଇଟା ଆମର ଏତିକି ତରକାରୀ ବି ରେଡ଼ି। ପଡ଼ିବ ଗୋଡ଼ ଉପରେ। ତ ଖାଇ ପାଇ ସାରିକି ସନ୍ଧ୍ୟାବେଳର ସବୁ କାମ ବି ସରିଗଲାଣି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଦେଖନ୍ତୁ, ବୋଉ ତାର ଏବେ ଲୁଗା ପାଲଟିବ, ସନ୍ଧ୍ୟା ଦେବ। ତ ଚାଲନ୍ତୁ ଯିବା ଆମେ ବାଡ଼ିଆଡ଼େ ଟିକେ ଦେଖି ଆସିବା କ'ଣ ସବୁ ପରିବା ତ ବେଶୀ ଲାଗେନି, ଶାଗ ଫାଗ ସବୁ ଲାଗିଛି। ପରିବା ଏଥର ଲଗା ହେଇଛି, ମାନେ ଛୋଟ ଛୋଟ, ବଡ଼ ହେଇନି ଗଛ। ଆଉ ଫୁଲ ଗଛ ସବୁ ଲଗା ହେଇଛି। ମୁଁ ସେଇଟା ଦେଖେଇଦେବି ଆପଣମାନଙ୍କୁ। ସନ୍ଧ୍ୟା ହେଇ ଆସିଲାଣି ଆମର ଆଜି। ତାପରେ ଯାଇକି ଟିକେ ରେଷ୍ଟ ନେଲୁ, ନେଇକି ଏବେ ଆସିଲି। ଘର ଝାଡ଼ୁ, ଘର ଦାଣ୍ଡ ଫାଣ୍ଡ ସବୁ ଝାଡ଼ୁ କରିକି ଏବେ ଆସିଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗେଣ୍ଡୁ ଫୁଲ, ଦେଖନ୍ତୁ ଏଠି ଗେଣ୍ଡୁ ଫୁଲ ଆମର ହେଇଛି। କେତେ ଗୁଡ଼ା ଗେଣ୍ଡୁ ଫୁଲ ଲଗା ହେଇଛି, ବୋଉ ଲଗେଇଛି ସବୁ। ଏସବୁ ଗେଣ୍ଡୁ ଫୁଲ ମୋ ବୋଉ ସବୁ ବର୍ଷ ଲଗାଏ। ତ ମାଣବସା ଗୁରୁବାର ପୂଜା ସରିଲା ପରେ ଆହୁରି ଏତିକି ଗେଣ୍ଡୁ ଫୁଲ ଅଛି। ମୋ ବୋଉ ତାର ସବୁଦିନ ଠାକୁର ପୂଜା କରୁଛି। ଏ ଗେଣ୍ଡୁ ଫୁଲ ଦେଖନ୍ତୁ। ଏଇଠି ଗୋଟେ ଲଙ୍କା ଗଛ, ଲଙ୍କା ଗଛ ନାହିଁ ଆଉ। ବୋଉ କହୁଥିଲା ଲଙ୍କା ଗଛ ସବୁ ମରିଗଲା। ଏଇଠି ଗୋଟେ ଲଙ୍କା ଗଛ, ସେଇ ଯେଉଁ ଲଙ୍କା ମୁଁ ଦେଖା ଏଇଠି ହେଇଛି। ଆଉ ଏଇଟା କଲରା ଗଛ ଲଗା ହେଇଛି ଏଇଠି କଲରା। ଏଇଠି ଗୋଟେ ଟମାଟୋ ଗଛ, ସେପଟେ ବି କି କଲରା ଗଛ କି ଗଛ ଅଛି।
ଏଥର ସବୁଥର ସେପଟେ ବାଡ଼ିରେ ସେପଟେ ସବୁ ଲଗା ହୁଏ, ଏଥର ଏପଟେ ଲଗା ହୁଏ, ସେପଟଟା ଛଡ଼ା ହେଇଛି। ଏମାନେ ଏପଟେ ନୂଆ ମାଟି ପଡ଼ିଥିଲା ତ, ନୂଆ ମାଟିରେ ତ ସବୁ ଜିନିଷ ଭଲ ହୁଏ। ଯାହା ବି ପନିପରିବା, ଯାହା ବି ଫୁଲ ଗଛ, ଫଳ ଗଛ ଯାହା ବି ଲଗେଇଲେ ଭଲ ହୁଏ। ତ ସେ ନୂଆ ମାଟି ଆଗଥର ଯେଉଁ ମୁଁ ଯେଉଁଦିନ ଗଲି, ସେଇଦିନ ନୂଆ ମାଟି ପଡ଼ୁଥିଲା। ତ ଏଥର ଏଇଠି ଲଗା ହେଇଛି ସବୁ। ଏ ଦେଖନ୍ତୁ ଲଙ୍କା ଗଛ ଛୋଟ ଛୋଟ। ପାଣି ବାପା ଆଜି ସକାଳୁ ସବୁ ଦେଇଦେଲେ, କାହିଁକିନା କାଲି ଆମେ ରହିବୁନି, ପଳେଇବୁ ଗୋଟେ ଜାଗାକୁ। ସେଥିପାଇଁ ଆଜି ସବୁ ସକାଳୁ ବାପା ପାଇପ୍ ଲଗେଇକି ପାଣି ଦେଇ ଦେଇଛନ୍ତି। ଏସବୁ ଲଙ୍କା ଗଛ, ଛୋଟ ଲଙ୍କା ଗଛ। ଦେଖନ୍ତୁ ପାଳଙ୍ଗ, ଏତିକି ଗୋଟେ କିଆରି ପାଳଙ୍ଗ ହେଇଛି ଏଠି। ଇଏ ପାଳଙ୍ଗ, ଆଉ ସେପଟେ ବାଇଗଣ ସବୁ ଛୋଟ ଲଗା ହେଇଛି। ଏବେ ଶୀତ ଦିନିଆ, ମାନେ ଏଇଟା ଜୁନ୍ ମାସକୁ ଆସିଲା ବେଳକୁ ହେଇଯାଇଥିବ, ଖିଆପିଆ ଆରମ୍ଭ ହେବନି ବାଇଗଣ। ଆଉ ଏପଟେ ସାଇଡ଼୍ରେ ଲଗା ହେଇଛି ଟମାଟୋ ଗୁଡ଼ା। ଏଇଟା ସବୁ ଟମାଟୋ ଗଛ, ଦେଖନ୍ତୁ ଛୋଟ ଛୋଟ ଟମାଟୋ। ଇଏ ବାଇଗଣ, ବାଇଗଣ, ସେ ଟମାଟୋ। ଏଠି କଳମ, ଏ ଦେଖନ୍ତୁ, ଏଗୁଡ଼ା ମୋ ବାପା ସବୁ ସାଇଜ୍ କରିକି ତାକୁ ସବୁ କରିଛନ୍ତି। ଏଠି ପୁରା ଇଏ କଳମ ଗୋଟେ ମନ୍ଦା, ଗୋଟେ କିଆରି, ଛୋଟ କିଆରି। ଆଉ ଏଇଟା ହେଉଛି କୋଶଳା, ଏଇଟା ଯେଉଁ ଛୋଟ କୋଶଳା, ଏଇଟା ଯେଉଁ କାଲି ଭଜା ହେଇଥିଲା, ଯେଉଁ ଖାଇଥିଲୁ ସେଇଟା। ଏଇଟା ହେଉଛି କୋଶଳା ଶାଗ, ଗୋଟେ କିଆରି ଏଠି ବି ଛୋଟ କିଆରି। ସେଇଟା ପାଳଙ୍ଗ, ଏଇଟା କୋଶଳା, ଏଇଟା କଳମ, ଏଇଟା ଧଣିଆ। ଏତିକି ଧଣିଆ ଦେଖନ୍ତୁ। ମୋ ବୋଉ କହୁଥିଲା ଚଟଣି କରିବା ପାଇଁ, କାଲି ତ ଆମେ ରହିବୁନି, ତ ସେଥିପାଇଁ ଆମର ସଣ୍ଡେ ଚଟଣି ହେବ। ଏଇଟା ପୁରା ଅଧା ଖଣ୍ଡେ ନେଇକି କାଟିକି ନେଇକି ତାକୁ ଚଟଣି ବନେଇଦେବା। ଆଉ ଏଇଟା ଡେଙ୍ଗା କୋଶଳା, ଏଇଟା ବହୁତ ଦିନ ହେଲାଣି ବୋଲି ବୋଉ କହୁଛି ଖାଇବାନି, ସେ ଥାଉ, ଏଇଟା ଆଉ ଖିଆ ହେଉନି ଏଇଟା। ଏଇଟା ଡେଙ୍ଗା କୋଶଳା। ଏତିକି ଲଗା ହେଇଛି ଏପଟେ, ଆଉ କିଛି ଲଗା ହେଇନି। ମଝିରେ ଗୋଟେ ଅମୃତଭଣ୍ଡା ଗଛ ହେଇଛି ଏଇଠି, ଏଇଟା ଗୋଟେ। ସେଠି ହେଉଛି ଇଏ ଗଛ, କି ଗଛ, ଛୁଇଁ ଏମିତି କ'ଣ କି ଶାଗ, ସଜନା ଶାଗ, ସଜନା ଗଛ ସେଇଟା, ସଜନା ଛୁଇଁ। ହଁ, ଏତିକି ଆମର ଲାଗିଛି ବାଡ଼ିରେ ଏଥର, ବେଶୀ କିଛି ଲାଗିନି। ଆଉ ଗେଣ୍ଡୁ ଫୁଲକୁ ଦେଖିକି ତ ମନ ଖୁସି ହେଇଯାଉଛି। ଆଉ ଏପଟେ ଗୋଟେ ଦୁଇ ପ୍ରକାର ଫୁଲ ଅଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ କି ଫୁଲ ଗୋଟେ, ବୋଉ ଏଇଟା କହୁଥିଲା ଧଳା, ଆଉ ଏଇଟା ୟେଲୋ, ଦୁଇ ପ୍ରକାର ହେଇଛି। ଗୋଟେ ପର୍ପଲ୍ କଲର୍ର ଅଛି, ସେ ପର୍ପଲ୍ କଲର୍ ଗଛଟା ମରିଗଲା ଯେହେତୁ। ଏଇଟା ଗୋଟେ ଗଛ ହ୍ୱାଇଟ୍ର, ଏଇଟା ଗୋଟେ ୟେଲୋ, ଦୁଇ ପ୍ରକାର ଏଇଠି ଗଛ ଅଛି। ଏକା ଫୁଲ, ଏଇଟା ପୂଜା କରୁଛି ମୋ ବୋଉ। ଏ ଦୁଇଟା ଗଛ, ଏତିକି ଗଛ ଲଗା ହେଇଛି ଏବେ। ଆଉ ସେପଟେ କୁଣ୍ଡରେ ବି ଅଛି, ସେଇଠି କୁଣ୍ଡରେ ବି ଅଛି ଦୁଇ ତିନିଟା ଗଛ। ବହୁତ ସାରା କୁଣ୍ଡ ରଖିଛନ୍ତି ଆଣିକି, ଆହୁରି ଆସିବ, ଫୁଲ ଗଛ ଲଗା ହେବ। ବା ସେଇ ସେପଟେ ଏଥର କିଛି ଲଗା ହେଇନି, ଏଇପଟେ ଲଗା ହେଇଛି ସବୁ। ଶାଗ ଫାଗ ଗୁଡ଼ା ସବୁ ଅଛି, ବେଶୀ ହେଇନି ତ, ଦୁଇ ଜଣଙ୍କ ପାଇଁ ତ ସଫିସିଏଣ୍ଟ ଏଇ ଏତିକି ସବୁ। ଦେଖନ୍ତୁ, ଏଇଠି ଗୋଲାପ ଗଛ ଅଛି। ଯେମିତି କହିଲି, ଏଇଠି ଗୋଲାପ ଗଛ, ଏଇଟା ଗୋଟେ ଆଲୋଭେରା ଗଛ, ଏଇଟା ଗୋଟେ ପ୍ରକାର ମନ୍ଦାର ଗଛ, ଏଇଟା ଗୋଟେ ମରିଯାଇଛି। ଆଉ ଏଇଟା ଗୋଟେ ଅଛି ମନ୍ଦାର। ଏଇ ତିନିଟା ଗଛ ଏଇଠି ଅଛି। ପୋଖରୀ ଫୋଖରୀ ତ ଆଜି ତ ମାଛ ଧରା ହେଲାନି। ଆମେ ତ କାଲି, ହଁ, କାଲି ତ ଆମେ ପଳେଇବୁ, ରହିବୁନି। ସଣ୍ଡେ ମଟନ୍ ହେଇପାରେ, କାରଣ ନ୍ୟୁ ଇୟର୍ ଅଛି ମଣ୍ଡେ। ସଣ୍ଡେ ମଟନ୍ ହେଇପାରେ, ନହେଲେ ସଣ୍ଡେ ଯଦି ହେବ ଜାଲ ପକା ହେଇପାରେ। ସେଇଦିନ ଜାଲ ପକା ହେଲେ ପୋଖରୀରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ମାଛ କ'ଣ ଧରା ହେଉଛି। ଆଉ ଆଗ ଫ୍ରଣ୍ଟରେ ତ କିଛି ନାହିଁ ସେମିତି କିଛି। ଆଉ ସେଠି ଗୋଟେ ଖାଲି ମନ୍ଦାର ଗଛ, ଆଉ ସେଠି ଗୋଟେ ସେ ଯେଉଁ କ'ଣ ସେ ଫୁଲ ନାଁଟା ମୋର ମନେ ପଡ଼ୁନି। ଆଉ ଏମିତି ସବୁ ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ପାଇଁ ସ୍ପେଶାଲି, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।